ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ସିଝା ପିଠାର ରେସିପି, ଆଉ ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍ ଆମେ ରେଡ଼ି କର୍ମା ସିଝା ପିଠାର ରେସିପି। ତ ଦେଖୁନ୍, ସିଝା ପିଠା କରବାର୍ ଲାଗି ଇନେ ମୁଇଁ 2 କପ୍ ଅରୁଆ ଚାଉଳ ନେଇଥିଲି ଆଉ 1 କପ୍ ବିରି ନେଇଛେ। ତ ଭଲ୍ କରି ମୁଇଁ ତା ଧୋଇ କରି ମୁଇଁ ଓଭରନାଇଟ୍ ଇଟାକେ ବୁତରି କରି ରଖିଥିଲି। ଆଉ ଏନ୍ତା କରିକି ବୁତରି କରି ରଖିଲେ ଓଭରନାଇଟ୍ ବଢ଼ିଆ ବୁତରି ଯାଇଥିସି। ତ ଏବେ ଆମେ ଇଟାକେ କାଁ କର୍ମା, ଭଲ୍ କରି ଆଉ ଥରେ ମୁଇଁ ଦୁଇ ତିନି ଥର ଧୋଇ ଦେଇଛେ ଆଉ ରଖିଛେ। ଆଉ ବ୍ଲେଣ୍ଡର ଜାର୍ରେ ଆମେ ଇଟାକେ ବ୍ଲେଣ୍ଡ କରିଦେମା, ମିଶେଇ କରି ବିରି ଆଉ ଚାଉଲକେ ଦୁଇଟା ମିଶେଇ କରି ଆମେ ଗ୍ରାଇଣ୍ଡ କର୍ମା। ତ ଚାଲୁନ୍ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖୁନ୍, ମୁଇଁ ବିରି ଆଉ ଚାଉଲକେ ଭଲ୍ କରି ଗ୍ରାଇଣ୍ଡ କରିକି ତାକେ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେଇଛେଁ ଆଉ ବେଟର୍ ରେଡ଼ି ହେଇଯାଇଛେ। ଏବେ ଆମେ ଏଇନେ ମିକ୍ସ କରିଦେମା ନୁନ୍ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଆମେ ନୁନ୍ ପକେଇଦେମା। ଆଉ ଏଥି ମୁଇଁ ଟିକେ ପକେଇ ଦଉଛେଁ ପାଉଡ଼ର ସୁଗାର। ଆଉ ମୁଇଁ ଟିକେ ପକେଇ ଦଉଛେଁ ଏନେ ହାଫ୍ ଚାମଚର ବି ବହୁତ କମ୍, ଦେଖିପାରୁଥିବେ, ଏଇଟା ପକେଇ ଦଉଛେଁ ବେକିଂ ପାଉଡ଼ର। ଏଇଟା ଅପସନାଲ୍ ହେ, ପକାଲେ ପକାବେ, ନହେଲେ ସ୍କିପ୍ ବି କରିପାରିବେ, କାଁଜେ କି ବିରି ବି ଆମେ ଦେଇଛୁଁ, ନାଇଁ ପକାଲେ ବି ଚଲବା। ମିକ୍ସ କରିଦେମା ଆମେ ସବୁ ଜିନିଷ କେନ୍ତା ଭଲ ଭାବରେ। ତ ଦେଖୁନ୍, ବେଟର୍ ରେଡ଼ି ହେଇଯାଇଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖୁନ୍, ନଡ଼ିଆ ପୁର ବନାବାର୍ ଲାଗି ମୁଇଁ ଇନେ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛେ ଆଉ ଗରମ ବି ହେଇଗଲାନ କଢ଼େଇଟା। ଏବେ ଆମେ ଇନେ ପକେଇଦେମା ନଡ଼ିଆ। ନଡ଼ିଆକେ ମୁଇଁ ଏନ୍ତା ଭଲ୍ କରି ଗ୍ରାଇଣ୍ଡ କରିଦେଇଛେ। ବ୍ଲେଣ୍ଡର ଜାର୍ରେ ଭଲ୍ କରି ନଡ଼ିଆ ପକେଇଦେଲି, ତାର ସାଙ୍ଗେ ସାଙ୍ଗେ ମୁଇଁ ଗୁଡ଼ ବି ଦେଇ ଦଉଛେଁ। ଭଲ୍ କରି ଆମେ ମିକ୍ସ କରିଦେମା। ଗୋଟେ ଚାମଚ ମୁଇଁ ପାଏନ୍ ଦେଇ ଦଉଛେଁ ଇନେ। ଟିକେ ପାଏନ୍ ଦେଇଦେଲେ କାଁ ହେବା କି ଗୁଡ଼ଟା ଜଲ୍ଦି ମେଲ୍ଟ ହେଇଯିବା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ରଖିଦେଇଛେ ଏନେ ଲୋ ଟୁ ମିଡ଼ିୟମ୍ରେ। ତ ଚାଲୁନ୍ ଏନ୍ତା ଆମେ ମିକ୍ସ କରିଦେମା। ତ ଦେଖୁନ୍, ଗୁଡ଼ ନଡ଼ିଆ ଭଲ୍ କରି ମିଶି ଯାଇଛେ। ଆଉ ଏନ୍ତା ଗୁଡ଼ରେ ମୁଇଁ ଟିକେ 1ରୁ 2 ଚାମଚ ପାଣି ଦେଇକି ଭଲ୍ କରି ମେଲ୍ଟ କରିଦେଇଛେ ଆଉ ନଡ଼ିଆ ଗୁଡ଼ ଭଲ୍ କରି ମିଶି ଯାଇଛେ, ଦେଖିପାରୁଥିବେ। ଏବେ ମୁଇଁ ଇନେ ଦେଇ ଦଉଛେଁ ଫ୍ଲେଭର୍ ଲାଗି ଗୋଟେ ଏନ୍ତା ମୁଇଁ ଇଲାଇଚିକେ ନେଇକି ତାକେ ମୁଇଁ ଏନ୍ତା କୁଟିକି ରଖିଥିଲି, ତାକେ ଦେଇ ଦଉଛେଁ ଫ୍ଲେଭର୍ ଲାଗି। ବହୁତ ହି ବଢ଼ିଆ ଫ୍ଲେଭର୍ ଆଇସି। ତାର ସାଙ୍ଗେ ସାଙ୍ଗେ ମୁଇଁ ପକେଇ ଦଉଛେଁ ଇନେ କାଜୁକେ ଟିକେ ଫ୍ରାଏ କରି ଦେଇଥିଲି ତେଲ୍ ଥି ଆଉ ତାକେ ମୁଇଁ ଏନ୍ତା କୁଟି କରି ନେଇଛେଁ, ତାକେ ପକେଇ ଦଉଛେଁ। ଏଇଟା 1ରୁ 2 ଚାମଚ ହେବା। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ପକେଇ ଦଉଛେଁ ଅମୁଲ ପାଉଡ଼ର। ଏଇଟା ହଉଛେ, ଦେଖିପାରୁଥିବେ, ମିଲ୍କ ପାଉଡ଼ର ହେ, ଅମୁଲ ବି ପାଉଡ଼ର କହିଲେ ଚଲବା। ଏସବୁକେ ଆମେ ମିକ୍ସ କରିଦେମା। ଏନ୍ତା କରିକି ତାର ନଡ଼ିଆ ପୁର ବନାବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍ କିଛି ସେକେଣ୍ଡ ଆମେ ଏନ୍ତା ପୁରା ଡ୍ରାଏ ହେବାର୍ ତକ୍ ଭାଜମା। ଆଉ ଦେଖିପାରୁଥିବେ, ନଡ଼ିଆ ପୁର ପୁରା ଡ୍ରାଏ ହେଇଯାଇଛେ, ଦେଖୁନ୍। ତ ଏଇଟା ରେଡ଼ି ହେଇଯାଇଛେ ନଡ଼ିଆ ପୁର। ମୁଇଁ ଗ୍ୟାସ୍ ଅଫ୍ କରିଦଉଛେଁ ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ସାଇଡ଼୍ କରିଦଉଛେଁ। ତ ଚାଲୁନ୍ ଥଣ୍ଡା ହେବାର୍ ଲାଗି ଆମେ ସାଇଡ଼୍ କରିଦେମା ଆଉ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ସିଝା ପିଠା କରବାର୍ ଲାଗି ଏନେ ମୁଇଁ ଦୁଇଟା ଏନ୍ତା ଛୋଟ ଛୋଟ ଗିନା ନେଇଯାଇଛେଁ, ଦେଖିପାରୁଥିବେ। ଆଉ ଏନେ ମୁଇଁ ତେଲ ଭଲ୍ କରି ଗ୍ରୀସ୍ କରିଦେଇଛେଁ। ଦେଖୁନ୍, ତେଲ ଦୁଇ ଗିନାରେ ମୁଇଁ ଲଗେଇ ଦେଇଛେଁ ଆଉ ବେଟର୍କେ ମୁଇଁ ଟିକେ ଏନ୍ତା ଭଲ୍ କରି ଘାଣ୍ଟି ଦେଇଛେଁ। ତାପରେ ଆମେ ଦେଇଦେମା ଏନେ ଗିନାରେ ବେଟର୍। ଆଉ ମୁଇଁ ଗ୍ୟାସ୍ ଅନ୍ କରିକି ଇଟଲି କଣ୍ଟେନର୍ ମୁଇଁ ଗରମ ହେବାର୍ ଲାଗି ରଖିଦେଇଛେଁ। ତ ଦେଖୁନ୍, ଏନେ ମୁଇଁ ତିନ୍ ଚଟୁ ଦେଇଦେଲି ଆଉ ତାର ଉପରେ ଆମେ ପୁର ଦେଇଦେମା, ନଡ଼ିଆ ପୁର ଆମେ ଯେନ୍ଟା ରେଡ଼ି କରିକି ରଖିଥିଲୁ। ଏଇନେ ମୁଇଁ ମୋର୍ ପସନ୍ଦରେ ପୁର ଦେଇ ଦଉଛେଁ। ଏନେ ଟିକେ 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 ପ୍ରେସ୍ ବି କରିଦଉଛେଁ ଏନ୍ତା। ଟିକେ ବେଶୀ ପୁର ଦେଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଦୁଇ ଗିନାରେ ମୁଇଁ ଏନ୍ତା ଦେଇ ଦଉଛେଁ ପୁର, ନଡ଼ିଆ ପୁର। ପୁର ଦେଇ ଦେଇଛେଁ ମୁଇଁ ଦୁଇ ଗିନାରେ, ତାର ଉପରେ ଆଉ ଟିକେ ଟିକେ ମୁଇଁ ବେଟର୍ ଦେଇ ଦଉଛେଁ। ତ ଦେଖୁନ୍, ପୁରକେ ମୁଇଁ କଭର୍ କରିଦେଇଛେଁ ଭଲ୍ କରି।
ଏଇ ଗିନାରେ ବି ଆମେ ଏନ୍ତା ଦେଇଦେମା। ଆଉ ତାର ଉପରେ ଆଉ ଟିକେ ଆମେ ପୁର ଦେଇଦେମା। ସିଝା ପିଠା ତିଆରି କରବାର୍ ଲାଗି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ପାଖକେ ଯିମା। ତ ଦେଖୁନ୍, ଇଟଲି କଣ୍ଟେନରରେ ମୁଇଁ ପାଣି ଆଗରୁ ଦେଇ ଦେଇଥିଲି, 2 ଗିଲାସ ମୁଇଁ ପାଣି ଦେଇ ଦେଇଛେ, ତାର ଉପରେ ଛାଞ୍ଚଟା ରଖିଦେଇଛେ। ଆଉ ଏନେ ଆମେ ଦେଇଦେମା ଯେନ୍ ଗିନାରେ ଆମେ ରେଡ଼ି କରିକି ରଖିଥିଲୁ, ତାକେ ଆମେ ଧୀରେ ଏନେ ରଖିଦେମା। ଦୁଇ ଗିନାକେ ଆମେ ଏନ୍ତା ରଖିଦେମା, ଦୁଇ ସାଇଡ଼୍ରେ ପୋଡ଼ି ଯାଉଛେ, ଧୀରେ ରଖମା ଆରାମରେ। ତ ଦେଖୁନ୍, ଦୁଇଟା ଗିନା ଦୁଇ ସାଇଡ଼୍ରେ ରଖିଲା ବେଲେ ବଢ଼ିଆ ବାଲାନ୍ସ ରହୁଛେ। ଆଉ ଏନ୍ତା ମୁଇଁ ଦୁଇ ଗିନାରେ ଭର୍ତ୍ତି କରିକି ରଖିଦେଇଛେଁ ପୁରା। ଆଉ ଚାଲୁନ୍, ଏଟାକେ ଆମେ ଇଟଲି କଣ୍ଟେନର୍କେ କଭର୍ କରିଦେମା ଆଉ ଷ୍ଟିମ୍ ହେବାର୍ ଲାଗି କିଛି ସମୟ ଛାଡ଼ମା ଆମେ। ତ ଦେଖୁନ୍, କଭରଟା ଦେଇ ଦେଇଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ରେ ରଖିଦେଇଛେଁ। ତ ଚାଲୁନ୍, ଆମେ ସିଝବାର୍ ଲାଗି କିଛି ସମୟ ଛାଡ଼ମା। ତ ଦେଖୁନ୍, ମୁଇଁ ଚେକ୍ କରିଦେମି ଥରେ। ଆଉ ଥରେ ମୁଇଁ ଚେକ୍ କରିଥିଲି କଭର୍ ଖୋଲିକି, ଆଉ ଥରେ ଆମେ ଚେକ୍ କରିଦେମା। ଛୁରୀ ସାହାଯ୍ୟରେ ଆମେ ଏନ୍ତା ଚେକ୍ କରିଦେମା। ଆଉ ଦେଖିପାରୁଥିବେ, ବିଲକୁଲ ନାଇଁ ଲାଗବାର୍, ତାର୍ ମାନେ ସିଝି ଯାଇଛେ ଭଲ୍ କରି। ତ ଚାଲୁନ୍, ଗ୍ୟାସ୍କେ ଅଫ୍ କରିକି ଆମେ ବାହାର କରିଦେମା। ଆଉ ସିଝା ପିଠା ରେଡ଼ି ହେଇଯାଇଛେ। ଆଶା କରୁଛେଁ ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବା ଆଉ ଆପଣମାନେ ମଧ୍ୟ ଏଇ ରେସିପି ନିଶ୍ଚୟ ଟ୍ରାଏ କରିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତା ଦ୍ୱାରା ମୋର୍ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ରହୁଛେଁ, ଫିର୍ ଏନ୍ତା ନୂଆ ରେସିପି ନେଇକି ମୁଇଁ ଭେଟ ପଡ଼ମି। ନମସ୍କାର।